Hello everyone, welcome to my new vlog. ତ ଆଜି ବି ଆମେ ପ୍ରତିଦିନ ପରି ସେଣ୍ଟରକୁ ଯିବା। ତ ଏଇଟା ହେଲା ମୋର ଆଜିକାର ଆଉଟଫିଟ୍, ୟେଲୋ ଏବଂ ଏଇଟା ଗ୍ରୀନ୍ କଲର୍ ଟ୍ରାକ୍ ପ୍ୟାଣ୍ଟଟା। ତ ସବୁଦିନ ପରି ଆଜି ଆମେ ବାହାରିଛୁ। ଏଇଟା ଦେଖନ୍ତୁ, ଏଇଟା ଆମ ଘରର ରାସ୍ତା। ଇଆଡ଼େ ବେଲବରିଆ ବୋଲି ଗୋଟେ ଜାଗାଟା ଅଛି, ଯେଟାକି ଆମର ପୁରୁଣା ଗୋଟେ ଘର ଅଛି। ମାନେ ବହୁ ଦିନ ଆଗରୁ ଆମେ ସେଇଠି ଆଗରୁ ଥିଲେ, ତାପରେ ଏଠି ଆସିଛେ। ତାପରେ ଏଠି ଏଟା ଛକ ଯିବା ରାସ୍ତାଟା। ଏଟା ଆପଣ ଦେଖିପାରୁଥିବେ। ଆଜି ପାଗ ବି ବହୁତ ଭଲ କରିଛି। ଟିକେ ରୁହନ୍ତୁ, ପକ୍ଷୀମାନେ ବି ଉଡ଼ୁଛନ୍ତି। ତ ଏବେ ଆମେ ପ୍ରତିଦିନ ପରି ଆମର ଯେଉଁ ନ୍ୟୁଟ୍ରିସନ୍ କ୍ଲବ୍ ଅଛି ସେଠାକୁ ଯିବା। ତ ସେଥିପାଇଁ ରାସ୍ତାରେ ଭଲ ଭଲ ଜିନିଷ ଯଦି ମୁଁ ପାଇଲି ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ରାସ୍ତାଟା। ଏଇଟା ଭାଇମାନେ ଦେଖନ୍ତୁ, ଏଟା ଏଇ ଯେଉଁ ଜାଗାଟି, ଏଟା ହେଲା ବାଙ୍ଗରିପୋଷି ଯିବାର ରାସ୍ତା। ଏଠି ଏଇ ଜଷ୍ଟ କିଛି ଦୂରରେ ଆମେ ଗୋଟେ ନଦୀ ବି ପାଇବା। କି ପାଇଁ ନା ଗାଁରେ ଯଦି ନଦୀ ନାହିଁ ତ ସେ ଗାଁର କିଛି ଲାଭ ବି ନାହିଁ, ଯେଟା ଆମେ ଭାବେ। ତ ଏଠି ଏଇ ଦେଖନ୍ତୁ, ଏଟା ଜମରା କୁହନ୍ତି, ଏଟା ବୁଢ଼ାବଳଙ୍ଗ ନଦୀ। ହୋପ୍ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଏଟା ଦେଖନ୍ତୁ, ବହୁତ ଭଲ ନଜାରାଟା। ଏଟା ଏଠି ଗୋଟେ ପୁଲ ବି ଅଛି। ଆଉ ମଝିରେ ଯେତେବେଳେ 2013 ହେଇଥିଲା ଫାଇଲିନ୍, ତ ସେତେବେଳେ ଏଇ ପୁଲଟି ଭାଙ୍ଗି ଯାଇଥିଲା। ତ ଯାହାଫଳରେ କି ଆର ଉଚ୍ଚତାକୁ ବଢ଼େଇ ନୂଆ ଗୋଟେ ପୁଲ ବନାଣିଆ ହେଇଛି। ସିଆଡ଼େ ବହୁତ ସାରା ପାହାଡ଼ ବି ଅଛି। ଏଟା ଦେଖନ୍ତୁ, ଏଠି ଗୋଟେ ଟ୍ରକ୍ ନୁହେଁ, ଡମ୍ଫର। ଏଟା ଦେଖନ୍ତୁ, ବହୁତ ହି ବହୁତ ହି ବ୍ୟୁଟିଫୁଲ ନଜାରା, ଯେଟାକି ଆପଣମାନେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଏଇ ଦେଖନ୍ତୁ। ଏବେ ଆମେ ସେଣ୍ଟରରେ ପହଞ୍ଚି ଯାଇଛେ। ଏବେ କ୍ଲାସ୍ ବି ଷ୍ଟାର୍ଟ ହେବ, ଏଜୁକେସନ୍ କ୍ଲାସ୍, ଯେଉଁଟାକି ହେଲ୍ଥ ଏଜୁକେସନ୍ କୁହାଯାଏ। ତା ଆଗରୁ କିଛି ରେଜଲ୍ଟ ସେୟାର ହେବ ଯେ କି କ'ଣ କିଏ କେଉଁ ବେନିଫିଟ୍ ପାଇଛି ଏ ସଂସ୍ଥା ସହ ଯୋଡ଼ିକି, ଆମ ହେଲ୍ଦି କମ୍ୟୁନିଟି ସହ ଯୋଡ଼ିକି, ତ ତାହା ଜଣାଣିଆଯିବ। ତ ଆମର ଏଠି ଡାଏରୀ ଆଉ ପେନ୍ ବି ରେଡ଼ି। ଯାହା ସବୁ ଆମେ ଶିଖିବା ତାହାକୁ ଲେଖିବା, କି ମାନେ ବିନା ଲେଖାରେ କିଛି ହୁଏ ନାହିଁ। ତ ଇଏ ର ସବୁର ସେଟଅପ୍। ତ thank you. ଆଗକୁ ଦେଖନ୍ତୁ ଯେ କ୍ଲାସ୍ ସରିଲା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ଆଜି କ୍ଲାସ୍ରେ କେଉଁ ସବୁ ଜିନିଷ ଉପରେ କୁହାଯାଇଛି ହେଲ୍ଥ ଉପରେ। ସୋ ଏବେ ହିଁ ଆମର ଜଷ୍ଟ କ୍ଲାସ୍ଟି ସରିଲା, ଏଜୁକେସନ୍ କ୍ଲାସ୍ ଯେଟା କୁହାଯାଏ। ତ ଆଜିର ଏଜୁକେସନ୍ରେ ଆଜି ଜଣାଇ ଦିଆଗଲା ଯେ how to become a early riser, ମାନେ କିପରି ଭାବରେ ଆପଣମାନେ ସକାଳୁ ଜଲ୍ଦି ଉଠିବେ, ଉଠିବା ଦ୍ୱାରା କ'ଣ କ'ଣ ବେନିଫିଟ୍ସ ମିଳେ। ତ ଏଇସବୁ ଜିନିଷ ଆଜି କୁହା ହେଲା। ଯେମିତିକି ଜଲ୍ଦି ଆମେ ସବୁବେଳେ ଚେଷ୍ଟା କରିବା ଯେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା। ବ୍ରାହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟ ଉଦୟ ହେବାର 45 ମିନିଟ୍ ପୂର୍ବରୁ, ସେଇ ମୁହୂର୍ତ୍ତକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ତ ଯେଟାକି ଆମକୁ ଯେଟା ଜାଣିବା ପାଇଁ ହବ ଯେ 4ଟାରୁ 5:30 ଭିତରେ ଯେଉଁ ସମୟଟା ଯାଏ, ସେ ତାହାକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ତ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ବେନିଫିଟ୍ ଯେଟା ରହୁଛି ଯେ ଫୋକସ୍, ଆପଣଙ୍କର ଫୋକସ୍ ବଢ଼େ ରେଗୁଲାର ଲାଇଫରେ, ଡେଲି ବେସିସ୍ରେ ଫୋକସ୍ ବଢ଼େ, କନସିଷ୍ଟେନ୍ସି ବଢ଼େ। ତାପରେ best time for workout. Workout ପାଇଁ ଏଇଟା ହେଲା ସବୁଠୁ ଭଲ ସମୟ, ଯେଟାକି ଆପଣ ଯଦି ସକାଳୁ ଉଠି ରେଗୁଲାର ୱାର୍କଆଉଟ୍ କରିବେ ତ ଆପଣଙ୍କ ପୁରା ଡେଟା ପୁରା, ଆମେ ଯେମିତି କୁହେ ନା, ପୁରା ଡେଟା ଆପଣଙ୍କୁ ପୁରା ଫ୍ରେଶ ରହିବ, ଚିଡ଼ଚିଡ଼ା ମନୋଭାବ ଆସିବ ନାହିଁ। ତାପରେ ଆହୁରି ବହୁତ ପ୍ରଡକ୍ଟିଭିଟି, ମାନେ ନୂଆ କିଛି ଜିନିଷ ଜାଣିବା ପାଇଁ, କିଛି ଜିନିଷ କରିବା ପାଇଁ, ଏଭଳି ଭାବରେ ଆପଣଙ୍କର ସବୁ କିଛି ଜିନିଷ ଗ୍ରୋ କରିବ। ଯେମିତି ଆସ୍ତେ ଆସ୍ତେ ସବୁ ଜିନିଷ ହବ। ତ ବ୍ରହ୍ମ ମୁହୂର୍ତ୍ତ ବି ତିନି ପ୍ରକାର।
ଗୋଟେ ହେଲା ଯେଟା କୁହାଯାଏ ହେଲା ସାତ୍ವಿକ, ଆଉ ଗୋଟେ ହେଲା ରାଜସ, ଆଉ ଗୋଟେ ହେଲା ତମାସ। ତ ଏହା ହେଲା ଆୟୁର୍ବେଦା ରିଲେଟେଡ୍। ତ ଆଜି ଆୟୁର୍ବେଦା ଉପରେ କିଛି କ୍ଲାସଟି କରାହେଲା। ଆଉ ଜଲ୍ଦି ଶୋଇବା ପାଇଁ ବି ଆପଣମାନେ ଚେଷ୍ଟା କରନ୍ତୁ। ଯେମିତି ଧର ଆପଣମାନେ 10ଟା ବେଳେ ଶୋଉଛନ୍ତି, ତ 10ଟା ବେଳେ ଶୋଇବା ପୂର୍ବରୁ ଘଣ୍ଟେ ଆଗରୁ ଆପଣମାନେ କିଛି ପଢ଼ନ୍ତୁ, କିଛି ବହି। ମୋବାଇଲକୁ ସ୍କ୍ରିନ୍ ଟାଇମ୍ ଆପଣ ଯେତେ କମ୍ କରିପାରିବେ ଭଲ। ତ ରିଡ଼ିଂ ବୁକ୍ସ, ଜର୍ନାଲ ରାଇଟିଂ, କିଛି ଲେଖିବା ପାଇଁ ବି ଆପଣମାନେ ଚେଷ୍ଟା କରନ୍ତୁ ଯେ ଯଦି କିଛି ଲେଖିବେ, ତେବେ ବହୁତ କିଛି ଜିନିଷ ମାଇଣ୍ଡକୁ ଆସିବ, ଯଦି ଆପଣ କିଛି ରେଗୁଲାର ଲେଖୁଥିବେ। ଆଉ ହେଲା କିଛି ମୋଟିଭେସନାଲ ସଙ୍ଗ ଆପଣମାନେ ଶୁଣନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ରଡକ୍ଟିଭିଟି ନେଚର ବହୁତ ଭଲ ରହିବ। ଆଉ ସେମିତି ପଜିଟିଭ ଆଟିଟ୍ୟୁଡ ରଖନ୍ତୁ। ଯାହା ଜିନିଷ ହେଇଗଲା, କିଛି ଜିନିଷ ନେଗେଟିଭରେ ନିଅନ୍ତୁ ନାହିଁ। ଯଦି ଆପଣ ମାନେ ପଜିଟିଭରେ ସବୁବେଳେ ରହିବେ, ତ ଗୋଟେ ମାଇଣ୍ଡ କି ଆପଣଙ୍କ ପାଇଁ ଭଲ, ଫ୍ୟୁଚର ପାଇଁ ଭଲ। ସେ ଏଭଳି ଭାବରେ ବହୁତ ସାରା ଆଜି ଜିନିଷ କହିଲେ ଯେଉଁ ମ୍ୟାଡ଼ାମ ଆଜି କ୍ଲାସ୍ ନେଲେ। ତ ମୁଁ ଯାହା ରେଗୁଲାର ବ୍ଲଗରେ କହୁଛି, ଆପଣମାନେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜୀବନ ମଧ୍ୟ ସୁସ୍ଥ ଏବଂ ସୁନ୍ଦର ଭାବରେ ଆପଣ ଅତିବାହିତ କରିପାରିବେ। ତ thank you. ଦେଖା ହେବା ଯଦି ଆଜି ବି ସେମିତି କିଛି ଲୋକଙ୍କୁ ଜଣେଇବା ଯେ ଆୱାରନେସ୍ କରାଇବା ହେଲ୍ଥ ଉପରେ, ଯଦି ସେମିତି କିଛି ସୁଯୋଗ ମିଳିଲା, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ଯଦି ନହେଲା, ଏକା ବେଳକେ ଆମେ ଜିମ୍ ଟାଇମରେ ଦେଖା କରିବା। ତ thank you everyone. ଏଇଟା ହେଲା ମୋ ୱାର୍କଆଉଟ୍ ବାଦର କଣ୍ଡିସନ୍। ତ ଆଜି ପରିଶ୍ରମ ବହୁତ, ଯେଟା କୁହାଯାଏ, ବହୁତ ଆଜି ହାର୍ଡ ଏକ୍ସରସାଇଜ ବି କରାହେଲା। ଆଜି ସେମିତି ତ ୱାର୍ମ ଅପ୍ ନେଇ ବେଶୀ କରାହେଲା, ତାପରେ ଆଉ କିଛି କରା ବି ହେଲାନି। କିନ୍ତୁ ଆସ୍ତେ ଆସ୍ତେ ବଡ଼ିର ଯେ ମେଟାବଲିଜିମ୍ ସିଷ୍ଟମଟା ଆମର ଠିକ୍ ହେଉଛି, ଷ୍ଟ୍ରେନ୍ଥ ଷ୍ଟାମିନା ବଢ଼ାଣିଆ ହେଉଛି। ତ ଏଇଟା ହେଲା ଆଜିକାର ମୋର ଜିମ୍ର ଲୁକ୍। ହୋପ୍ ଆପଣ ସମସ୍ତଙ୍କୁ ବହୁତ ଭଲ ବି ଲାଗିଥାଇପାରେ। ତ ଏଇଟା ଦେଖନ୍ତୁ ଏଭ୍ରିୱାନ୍, ଏଇଟା ସକାଳ କଥା। ମୁଁ ଏବେ ଆକ୍ଚୁଆଲି ଝାଳ ବହୁତ, ସ୍ୱେଟିଂ ବହୁତ ହେଉଥିଲା, ତ ସେଥିପାଇଁ ଟାୱେଲରେ ମୁଁ ପୋଛି। ଏଇଟା ହେଲା ଟାୱେଲ। ତ ଏଥିପାଇଁ ନା ହଉଛି ଜିମ୍ରେ ବହୁତ ସାରା ଲୋକ ଆସନ୍ତି ନା, ତ ସେଠି କିପରି ଭାବରେ ରହିବ, ତ ତାହା ପାଇଁ ବି ଇଏ କରାହେଉଛି। ତ ଦେଖନ୍ତୁ, ତ ରାତିରେ ଦେଖା ଶୋଇବା ଆଗରୁ। ତ ପୂର୍ବ ଅପେକ୍ଷା ଟିକେ ଚେଞ୍ଜେସ୍ ଆସିଛି ମୋ ଭିତରେ। ତ thank you everyone. ତ ଆମେ ଏବେ ଶୋଇଯିବା। ତ ଏଇଟା ରହିଲା ବେଡ୍। ସବୁଦିନ ପରି ଆମେ ଏଇଠି ହଲ୍ରେ ହିଁ ଶୋଇବା। ତେବେ ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଉ କମେଣ୍ଟ ହର ହର ମହାଦେବ ଲେଖିଦେବେ। ତ thank you. କାଲି ନ୍ୟୁ ବ୍ଲଗ୍ରେ ଦେଖା। Thanks for watching this vlog.